ସହରରେ ହେଉଛି ବାରମ୍ବାର ଚୋରି, ଟେର୍ ପାଉନି ପୋଲିସ। ଜିଲ୍ଲାକୁ ନିଶାମୁକ୍ତ କରିବା ପାଇଁ, ଅପରାଧକୁ ଦୂରେଇ କରିବା ପାଇଁ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ନାନା ପ୍ରକାର ପ୍ରଚେଷ୍ଟା ସତ୍ତ୍ୱେ ବାରମ୍ବାର ଘଟୁଛି ଚୋରି, ଡକାୟତି ଏବଂ ଏମିତି ଅନେକ ଅପରାଧ। ସେହିପରି ଆଜି ନୂଆପଡ଼ା ଜିଲ୍ଲା କୋମନା ଥାନା ଅନ୍ତର୍ଗତ କୁରେଶ୍ୱର ଗ୍ରାମ ପଞ୍ଚାୟତ ଉଦ୍ୟାନବନ୍ଧ ଗ୍ରାମରେ ରାତ୍ରି ସମୟରେ ଦୁର୍ବୃତ୍ତମାନେ ଚାରିଟି ଦୋକାନରେ ଚୋରି କରି ଟଙ୍କା, ସିସିଟିଭି, ଅନ୍ୟ ଜିନିଷ ଚୋରି କରିନେଇଥିବାର ଥାନାରେ ଅଭିଯୋଗ ହୋଇଛି। ଆସନ୍ତୁ ନଜର ପକାଇବା ଏ ରିପୋର୍ଟ ଉପରେ। ନୂଆପଡ଼ାରୁ ଆବୁ ଖାନଙ୍କ ରିପୋର୍ଟ।
DVR Shibu DVR.
Sir, ଆପଣଙ୍କର ପରିଚୟ?
ମୋର୍ ନାଁ ହଉଛେ ଗୁଡ୍ଡୁ ଖାନ। ମୋ କୁରେଶ୍ୱର ଉଦ୍ୟାନ ବନ୍ଦର ମୁଇଁ ଗୋଟେ ସ୍ଥାୟୀ ବାସିନ୍ଦା। ମୋର୍ ଦୋକାନ ଉଦ୍ୟାନ ବନ୍ଦର ଆମ୍ବେଦକର ଛକ ସାମ୍ନାରେ ମୋର୍ ସ୍ଥାୟୀ ଦୋକାନ ଅଛି।
ସାର୍, ଗତ ରାତିରେ କାଣା ଚୋରି ହେଲା କହୁଛନ୍, ଏ ବିଷୟରେ କାଣା କହିବେ?
ହଁ, ଆମେ ତ ରାତିରେ ଜାଣି ନାଇଁ ପାରି। ସକାଳେ ଯେତେବେଳେ ଉଠଲୁ, ଆମକେ ସମସ୍ତ ଲୋକ ବାକ ଆସିକି କହିଲେ ଯେ ଆଉ ଚାରିଟା ଦୋକାନ ଚୋରି ହେଇଛେ, ଆଉ ଚାରିଟା ଦୋକାନରୁ ବିଭିନ୍ନ ସାମାନ ପତ୍ର ବି ନେଇଛନ୍, ଆଉ ସିସି କ୍ୟାମେରାର ସେ ଡିସ୍ ମାନେ ସବୁ ଭାଙ୍ଗିକିରି ନେଇଯାଇଛନ୍ ବୋଲିକି ଆମେ ଶୁଣିଲା ପରେ ସେନ ଗନୁ। ସେନ ଗଲା ପରେ ଦେଖଲୁ ଯେ ଲୋକ ବହୁତ ରୁଣ୍ଡ ହେଇଛନ୍। ଚାରିଟା ଦୋକାନୀରୁ ସଟର ଭାଙ୍ଗିଛନ୍। ସଟର ଭାଙ୍ଗିକିରି ସାମାନ ପତ୍ର ବି ଟିକେ ଟିକେ ନେଇଛନ୍ ଆଉ କ୍ୟାସ୍ ପଇସା ବି ନେଇଛନ୍। ଆଉ ବିଶେଷ ସୂତ୍ରରୁ ଆମେ ଜାଣବାର୍ ଲାଗି ଚାହିଁଲୁ, ମାନେ ଜାଣବାର୍ ଲାଗି ପାଇଲୁ ଯେ ସେମାନେ ଯେନ୍ ସିସି କ୍ୟାମେରା ଲଗେଇଥିଲେ, ସେଥିର ସେ ଡିଭିଆର୍କେ ସବୁ କାଢ଼ିକିରି ନେଇଯାଇଛନ୍। ଆଉ ଦୁଃଖର କଥା ଏଇଟା ଯେ ସେ ଦୋକାନୀର ତାର ସାଇଡ଼୍ ଦୋକାନରେ ଯେନ୍ କ୍ଷେତ ଅଛି, ସେ କ୍ଷେତ ଭିତରେ ପଶିକିରି ଦିବାଲକେ ପୁରା କୁଡ଼ି ଦେଇକିରି ସେମାନେ ଭିତରେ ସମଇକିରି ସାମାନକେ ବାହାର କରି ନେଇଛନ୍। ଏତାର ଉପରେ ପୋଲିସ ବିଭାଗରୁ ଆସିଥିଲେ, ଛାନଭିନ ସବୁ ହେଲା। କୁକୁର ବି ଡକା ହେଇଥିଲା, କୁକୁର ବି ସବୁ ଛାନଭିନ କରିଛେ। ତାର ତ କୌଣସି ଜିନିଷ ଆମେ ସନ୍ଧାନ ଏ ପର୍ଯ୍ୟନ୍ତ ନେଇ ପାଇବାର୍ ତାଲି କି ପ୍ରଶାସନ ବି ନେଇନା। ଆଉ ଆଗରୁ ବିଗତ ଦିନ ମାନଙ୍କର ବି ଉଦ୍ୟାନ ବନ୍ଦରରେ ଚୋରି ହାରି ବହୁତ ବଢ଼ୁଛେ, ଚୋରି ଡକାୟତି ସବୁ ବଢ଼ୁଛେ, ଗଞ୍ଜେଇ କାରବାର ହଉଛେ, କୋରେସ୍ କାରବାର ହଉଛେ। ଆଉ ଇତାର ଉପରେ ଆମେ ପ୍ରଶାସନକେ ଅନୁରୋଧ କରମୁ। ଆମର ଯେନ୍ ବଣିକ ସଂଘ ଅଛି, ଆମର 280ଟା ଦୋକାନୀ ଅଛୁ, ଆମର ବଣିକ ସଂଘ ଅଛି। ଆର୍ ବଣିକ ସଂଘ ମାଧ୍ୟମରେ ଆମେ ଅନୁରୋଧ କରୁଛୁଁ ପ୍ରଶାସନକେ ଯେ ଉଦ୍ୟାନ ବନକେ ଯେନ୍ ଛୋଟିଆ ଦୋକାନ, ଛୋଟିଆ ଜାଗା ବୋଲି ଯେନ୍ ଭବା ହଉଛେ, ସେଟା ନେଇ ଭାବିକିରି ଗୋଟେ ବିରାଟ ଆଜି ବେପାରୀ ସଂଘ ଗୋଟେ ହେଇଗଲା ନା। ତ ଇତାର ଉପରେ ପ୍ରଶାସନର ସୁଦୃଷ୍ଟି ଟିକେ ପଡ଼ୁ। ଆଗରୁ ଆମେ ଏ ପାଖେ ଆମେ ପୋଲିସ ସହାୟତା କେନ୍ଦ୍ର ନିର୍ମାଣ ଲାଗି ଅନୁରୋଧ କରିଥିଲୁ, ହେଇଥିଲା, କିନ୍ତୁ ସେଟା ବର୍ତ୍ତମାନ ଭାଙ୍ଗି ଦିଆଗଲା ନେଇନା। ଆଉ ରାତି ଯେନ୍ କର୍ମଚାରୀ ଆସୁଛନ୍, ପୋଲିସ କର୍ମଚାରୀ, ସେମାନେ ସଫିସିଏଣ୍ଟ ନେଇ ଆବାର୍, କମ୍ ମାତ୍ରାରେ ଆସୁଛନ୍, ଯେନ୍ଟାକି ସବୁ ଜାଗା ଜଗବାର୍ ଲାଗି ମାନେ ସମ୍ଭବ ନେଇ ହେଇପାରବାର୍। ଆମେ ଇ ନ୍ୟୁଜ୍ ମାଧ୍ୟମରେ ମୁଇଁ ଜିଲ୍ଲା ପ୍ରଶାସନକେ ଅନୁରୋଧ କରୁଛେଁ ଯେ ରାତିରେ ଯେନ୍ ଜଗୁଆଳି ଭାଇ ଆସୁଛନ୍, ଆମର ପୋଲିସ କର୍ମଚାରୀ ଭାଇ ଆସୁଛନ୍, ଟିକେ ସଫିସିଏଣ୍ଟ ଦିଆଯାଉ ଆର୍ ଚାରି ବେରା ଟିକେ ଘେରିକି ରାତିରେ ଟିକେ ସହଯୋଗ କରାଯାଉ।
ଶୁଣିବାକୁ ମିଳିଥିଲା ଆମ୍ବେଦକର ଛକରେ ପୁଲିସ ପ୍ରଶାସନ ତରଫରୁ ସିସିଟିଭି ଲଗାଇଥିଲା, ସେଟା କାଁ?
ହଁ, ଆମେ ଦେଖିଲୁ ଯେ ସଡ଼ନ୍ ଦିନର 2 ବଜେ ଖରାନେ ଆସିକିରି ଆମ୍ବେଦକର ଛକେ କ୍ୟାମେରା ଲଗା ହଉଛେ। ଆମେ ଯାଇକି ପଚାରିଲୁ, ଭାଇ, କ୍ୟାମେରା କିଏ ଲଗାଉଛନ୍? ତ ସେମାନେ ବୋଇଲେ ଯେ ନେଇ, ଆମେ ପୋଲିସ ବିଭାଗ ଆଡ଼ୁ ଲଗାଉଛୁଁ ଏଟା, ଆଉ ସମସ୍ତଙ୍କର ସୁବିଧା ହେବା ବୋଲିକିରି କହିଲା। ଆମର ଏରିଆ ନେଇ ଆମର ବଣିକ ସଂଘରେ ଖୁସି ଲହରୀ ଖେଳି ଯାଇଥିଲା। ସମସ୍ତେ ଖୁସି ହେଇଥିଲେ, ଯାହା ହଉ ପ୍ରଶାସନ ଆମର ଉଦ୍ୟାନ ବଣିକ ସଂଘ ଗୋଟେ ନଜର ଦେଲା ବୋଲି। କିନ୍ତୁ ଦୁଃଖର କଥା, ମାତ୍ର ଗୋଟେ ଦିନ ପରେ ତାକେ ପ୍ରଶାସନ ଆସିକିରି ନିଜେ ଲୋକ ଲଗେଇକିରି କାଢ଼ିକିରି ନେଇଗଲେ। ଆମେ ପଚରାଲା ପରେ ଆମକୁ କୌଣସି ମାନେ ଉତ୍ତର ଦେଇ ନି ପାରିଲେ। ଆଉ ବର୍ତ୍ତମାନ ସେ ସିସି କ୍ୟାମେରା ଆମର ଉଦ୍ୟାନ ମଧ୍ୟରେ ନି ଲଗା ହେବାର। ଆମେ ଅନୁରୋଧ କରୁଛୁଁ, ଯେତେ ଜଲ୍ଦି ହେଇପାରୁଛେ ଆମର ଯେନ୍ ସିସି କ୍ୟାମେରା ବାହାର କରାହେଇଛେ, ତାକେ ଆଣିକିରି ସାଙ୍ଗେ ସାଙ୍ଗେ ଲଗେଇ ଦିଆଯାଉ।